ମା ଓ 7 ବର୍ଷର କୁନି ପୁଅର ଚିତା। ସାପ କାମୁଡାରେ ଏକା ସାଙ୍ଗେ ଚାଲିଗଲା ମା ଓ ପୁଅ। ଗୋଟେ ଦିନରେ ପରିବାରର ଦୁଇଟି ଜୀବନ ଚାଲିଯାଇଥିବା ଘଟଣାରେ ସ୍ତବ୍ଧ ହୋଇପଡ଼ିଛି ଗାଁ ସାରା। ଗ୍ରାମବାସୀଙ୍କ ମନରେ କୋହ ଭରି ରହିଥିବା ବେଳେ ସମସ୍ତଙ୍କ ଆଖିରେ ଝରିପଡ଼ୁଛି ଲୁହ ଏବଂ କେହି କାହାର ମୁହଁକୁ ଅନାଇ ପାରୁନାହାନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବାଇପଲ୍ଲୀ ଗ୍ରାମରେ। ବାଇପଲ୍ଲୀ ଗ୍ରାମର ନିବାସୀ କ୍ଷିରୋଦ ପ୍ରଧାନ ତାଙ୍କ ପତ୍ନୀ ଓ ଦୁଇ ପୁଅଙ୍କ ସହିତ ରାତିରେ ଶୋଇଥିବା ବେଳେ ଏକ ବିଷଧର ସାପ 36 ବର୍ଷୀୟ ପତ୍ନୀ ସୁନୀତା ପ୍ରଧାନ ଏବଂ 7 ବର୍ଷର ପୁତ୍ର ପିୟୁଷଙ୍କୁ କାମୁଡ଼ି ଦେଇଥିଲା। ତେବେ ଉଭୟ ମା ଓ ପୁଅଙ୍କୁ ରାତି 3ଟାରେ ବରଗଡ଼ ହସ୍ପିଟାଲକୁ ଏବଂ ପରେ ବୁର୍ଲାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଉଭୟ ମା ଓ ପୁଅଙ୍କର ମୃତ୍ୟୁ ହୋଇଯାଇଥିଲା। ଉଭୟ ମା ଓ କୁନି ପୁଅର ମୃତ ଶବକୁ ଏକାସଙ୍ଗେ ଦେଖି ପରିବାର ଲୋକେ ଧୈର୍ଯ୍ୟହରା ହୋଇପଡ଼ିଥିବା ବେଳେ ଗ୍ରାମବାସୀଙ୍କ ମୁହଁରୁ ବାହାରି ପଡ଼ିଥିଲା କୋହ। ଶେଷରେ ଛାତିରେ ପଥର ରଖି ଗ୍ରାମବାସୀ ଉଭୟ ମା ଓ ପୁଅଙ୍କ ଶବକୁ ଗୋଟେ ଜୁଇରେ ସତ୍କାର କରିଥିଲେ।
ରାତି ଆମର ଗାଁରେ ଏନ୍ତା ଘଟଣାଟା ହେଲା, ଏଇ ରକ୍ଷାରୀ ପ୍ରଧାନ ତାଙ୍କର ବହ ରାତି ଶୋଇଥିଲେ, ଗୋଟେ ଏକା ଚାବିଲା। ସେଟା କାଣା ଚାବିଲା ସେମାନେ ଜାଣି ନାଇଁ ପାରିଲେ। ଆଉ ରାତି ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଲେ। ଡାକ୍ତରଖାନା ଡାକ୍ତର ଫେର ବୁର୍ଲା କେ ରେଫର କଲା। ସୁମିତା ପ୍ରଧାନ ଆଉ ତାଙ୍କର ପିଲା ପିୟୁଷ, 7 ବରଷର ପିଲାଟେ, ଦୁଇଟା ଖରାପ ହେଇଗଲେ, ମା ପୁଅ ଦୁଇଟା ଖରାପ।
ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।